ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଆଉଥରେ ଲଗାଇଲେ 25% ଅତିରିକ୍ତ ଶୁଳ୍କ। ସେପଟେ ପୂର୍ବରୁ ଭାରତ ଉପରେ ଟ୍ରମ୍ପ 25% ଟାରିଫ ଲଗାଇଥିଲେ। ଏବେ ପୁଣି ଥରେ ଆଉ 25% ଟାରିଫ ଲଗାଇଛନ୍ତି, ଯାହାଦ୍ୱାରା ଭାରତ ଉପରେ ସର୍ବାଧିକ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, 2020 ମସିହା ପରେ ପ୍ରଥମ ଥର ପାଇଁ ଚାଇନା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସୀମା ବିବାଦର ସମାଧାନ କରିବେ। ସେପଟେ ଚୀନ ରାଷ୍ଟ୍ରପତି, ରୁଷ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶି ଆମେରିକା ବିରୋଧରେ ନୂଆ ରଣନୀତି ଆରମ୍ଭ କରିବେ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଆରେ ବାଧ୍ୟତାମୂଳକ ହେଲା ନାମ ଫଳକ ଲେଖିବା। ସେପଟେ ଯେଉଁମାନେ ଏବେ ନିଜର ଦୋକାନ କିମ୍ବା ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମ ପ୍ଲେଟ୍ ନ ଲଗାଇବେ, ସେମାନଙ୍କ ଠାରୁ 500 ଟଙ୍କା ଜରିମାନା ଆଦାୟ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କଲେଜରେ 75% ଉପସ୍ଥାନ ନଥିଲେ ବୋର୍ଡ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ସିବିଏସ୍ଇ ବୋର୍ଡ ଲଗାଇଲା ନୂଆ ନିୟମ। ଅର୍ଥାତ୍ ଏବେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ 75% ଉପସ୍ଥାନ ରଖିବେ। ଯେଉଁ ଛାତ୍ରଛାତ୍ରୀମାନେ 75% ଉପସ୍ଥାନ ନ ରଖିବେ, ସେମାନେ ବୋର୍ଡ ପରୀକ୍ଷା ଦେଇପାରିବେ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀରେ କେନ୍ଦ୍ର ଖାଉଟି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି, ଯାହାଦ୍ୱାରା ଏବେ ମୋଦି ସରକାର ଓଡ଼ିଶାରୁ ଅଧିକ ଧାନ ସଂଗ୍ରହ କରିବେ। ଖବର, ରାଜସ୍ୱ ଗାଁକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର 1635 ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ କରିବେ ସରକାର। ଏ ରାଜସ୍ୱ ଗାଁ ଗୁଡ଼ିକର ମ୍ୟାପ କରିବା ଦ୍ୱାରା ମୂଳ ଗାଁରେ ଥିବା ଲୋକଙ୍କର ଖାତା ନମ୍ବର, ପ୍ଲଟ ନମ୍ବର ମଧ୍ୟ ପରିବର୍ତ୍ତନ ହୋଇ ନୂଆ ହେବ। ତାହା ସହିତ ଭୂଲେଖାରେ ମଧ୍ୟ ଗାଁର ନାଁ ସ୍ଥାନ ପାଇବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଚାପକୁ ବ୍ରହ୍ମ ଚାପୁଡ଼ା ଦେଇଛନ୍ତି। କାରଣ ଭାରତ ସରକାର ରୁଷ ସରକାରଙ୍କ ସହ S-400 ଏବଂ ତୈଳ ଟାରିଫକୁ ନେଇ ବଡ଼ ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଏବେ ଆମେରିକା ଅପେକ୍ଷା ରୁଷ ଠାରୁ ଅଧିକ ତୈଳ ଆମଦାନୀ କରିବ ଭାରତ ବୋଲି ମୋଦି ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଆମେରିକା ଯାଇପାରିବେନି କୌଣସି ଭାରତୀୟ। ଅର୍ଥାତ୍ ଯେଉଁ ଭାରତୀୟମାନେ ଏବେ ଆମେରିକା ବୁଲିବାକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଥମେ 13 ଲକ୍ଷ ଟଙ୍କା ବଣ୍ଡରେ ଜମା କରିବାକୁ ପଡ଼ିବ। ଜମା କଲେ ହିଁ ସେମାନଙ୍କୁ ପର୍ଯ୍ୟଟକ ଭିସା ଓ ବିଜନେସ୍ ଭିସା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ମିଳିବ ନୂଆ ପକ୍କା ଘର, ଆସିଲା ନୂଆ ଯୋଜନା। ଏବେ ଜନମନ ଯୋଜନାରେ ଆଦିବାସୀ ଲୋକମାନଙ୍କୁ ମାଗଣା ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସେପଟେ ଯେଉଁମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁନି, ଯେଉଁମାନଙ୍କୁ ଏବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ମିଳୁନି, ସେମାନେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନମନ ଯୋଜନାରେ ନୂଆରେ ଆବେଦନ କରି ପକ୍କା ଘର ପାଇପାରିବେ। କିନ୍ତୁ କେବଳ ଆଦିବାସୀ ପରିବାର ହୋଇଥିବା ଦରକାର। ଆଦିମ ଜନଜାତି ପରିବାର ହୋଇଥିଲେ, ଆଦିବାସୀ ଲୋକ ହୋଇଥିଲେ, ସେମାନେ ନୂଆରେ ଆବେଦନ କଲେ ସେମାନଙ୍କୁ ଏବେ ଜନମନ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଭାରତର ବଢ଼ିବ ପ୍ରତିରକ୍ଷା ବଳ। କାରଣ ପ୍ରାୟ 67,000 କୋଟି ଟଙ୍କାର ସାମରିକ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୋଦି ସରକାର। ଏହି ଟଙ୍କାରେ ଭାରତୀୟ ସେନା ପାଇଁ ଦୂରଗାମୀ ଡ୍ରୋନ୍, ରାଡାର ଭଳି ଶକ୍ତିଶାଳୀ ଯୁଦ୍ଧ ଜାହାଜ କିଣିବ ଭାରତ ବୋଲି ଖବର ମିଳିଛି, ଯାହାଦ୍ୱାରା ଆମେରିକା, ପାକିସ୍ତାନ, ଚୀନର ନିଦ ହଜିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ କୃଷି ବଜାରକୁ କବ୍ଜା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକୀୟ କୃଷି ଉତ୍ପାଦ ବିକ୍ରି ପାଇଁ ଭାରତୀୟ ବଜାର ଚାହୁଁଛନ୍ତି ଟ୍ରମ୍ପ। ସେଥିପାଇଁ ଭାରତ ଉପରେ ଅଧିକ ଟାରିଫ ଲଗାଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର 60% ପିଲାଙ୍କ ପାଖରେ ନାହିଁ ଆଧାର କାର୍ଡ। ଆଧାର ପଞ୍ଜୀକରଣରେ ଅନିୟମିତତାର ଅଭିଯୋଗ ଆସିଲା। ଅର୍ଥାତ୍ ଓଡ଼ିଶାର 5ରୁ 18 ବର୍ଷ ବୟସର 60% ପିଲାଙ୍କ ପାଖରେ ଆଧାର କାର୍ଡ ନାହିଁ। ଏବେ ସମସ୍ତଙ୍କୁ ଆଧାର କାର୍ଡ କରିବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ଖବର, ସାଧାରଣ ଲୋକଙ୍କୁ ବଡ଼ ଝଟକା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏବେ କମିବନି ଇଏମ୍ଆଇ ହାର, କାରଣ ଆରବିଆଇ ଏବେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ ଯୋଗୁଁ ଆରବିଆଇ ଏବେ ରେପୋ ରେଟ୍କୁ 5.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି, ଯାହାଦ୍ୱାରା ଏବେ ବ୍ୟାଙ୍କ ଲୋନରେ ଇଏମ୍ଆଇ ଆଉ କମ୍ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୁଡ ସେଫ୍ଟି ପାଇଁ ନିୟମ କଡ଼ାକଡ଼ି କଲେ ମୋଦି ସରକାର। ଏବେ ଖାଦ୍ୟ ଖରାପ ହେଲେ ଆପ୍ଲିକେସନ ମାଧ୍ୟମରେ ଅଭିଯୋଗ ଦେଇପାରିବେ ଗ୍ରାହକ। ଖାଦ୍ୟ ଦୋକାନ ଗୁଡ଼ିକ Food Safety Connect mobile app QR code ଲଗାଇବେ। ଯଦି ହୋଟେଲରେ ଖାଦ୍ୟ କିଛି ଖରାପ ଆସିବ, ତେବେ ଏହି କ୍ୟୁଆର୍ କୋଡ୍ ମାଧ୍ୟମରେ ସ୍କାନ କରି ଅଭିଯୋଗ କରିପାରିବେ ଗ୍ରାହକ। ଖବର, ଯଦି ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଭାରତରେ 98 ଲକ୍ଷରୁ ଅଧିକ ହ୍ୱାଟ୍ସଅପ୍ ଆକାଉଣ୍ଟକୁ ବନ୍ଦ କରିଛି ହ୍ୱାଟ୍ସଅପ୍ କମ୍ପାନୀ। କାରଣ ଏହି ହ୍ୱାଟ୍ସଅପ୍ ନମ୍ବର ଗୁଡ଼ିକରେ ସାଇବର ଠକେଇ ହେଉଥିଲା, ନକଲି ଖବର ପ୍ରସାରିତ ହେଉଥିଲା। ଏହାକୁ ରୋକିବା ପାଇଁ ଏବେ ହ୍ୱାଟ୍ସଅପ୍ ଭାରତର 98 ଲକ୍ଷ ହ୍ୱାଟ୍ସଅପ୍ ନମ୍ବରକୁ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତର ୟୁପିଆଇ ସେବାର ବଢ଼ୁଛି କ୍ରେଜ୍। କାରଣ ଭାରତର ୟୁପିଆଇ ସେବା ଆଉ ଗୋଟିଏ ମାଇଲ ଖୁଣ୍ଟ ହାସଲ କରିଛି। ଅଗଷ୍ଟ 2 ତାରିଖରେ ଗୋଟିଏ ଦିନରେ 707 ମିଲିୟନରୁ ଅଧିକ ଟଙ୍କାର ୟୁପିଆଇ ମାଧ୍ୟମରେ କାରବାର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବ ନୂଆ ରାସନ କାର୍ଡ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାର 20 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଅନ୍ୟପଟେ ଯେଉଁ ରାସନ କାର୍ଡଧାରୀମାନେ ନିଜ ରାସନ କାର୍ଡରେ 6 ମାସ ପର୍ଯ୍ୟନ୍ତ ରାସନ ଚାଉଳ ନ ନେବେ, ତେବେ ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ତାହା ସହିତ ଯଦି କୌଣସି ବ୍ୟକ୍ତିଙ୍କର ଦୁଇଟି ରାଜ୍ୟରେ ରାସନ କାର୍ଡ ରହିଛି, ତେବେ ସେମାନଙ୍କର ଯାଞ୍ଚ କରାଯିବ। କାରଣ ଓଡ଼ିଶାର ଅନେକ ଲୋକ ଏବେ ଗୁଜୁରାଟର ସୁରାଟରେ କାମ କରୁଛନ୍ତି। ସୁରଟର ରାସନ କାର୍ଡରେ ରାସନ ଚାଉଳ ପାଉଥିବା ବେଳେ ଓଡ଼ିଶାର ରାସନ କାର୍ଡରେ ରାସନ ଚାଉଳ ପାଉଛନ୍ତି। ସେମାନଙ୍କର ଏବେ ଓଡ଼ିଶାରୁ ରାସନ କାର୍ଡରୁ ନାଁ କଟିଯିବ। ତାହା ସହିତ ଯେଉଁ ହିତାଧିକାରୀମାନେ ଏବେ ନୂଆରେ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ଭଦ୍ରକ, ପୁରୀ ଜିଲ୍ଲାର ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି ଖବର, ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଘର ଭଡ଼ା ଶସ୍ତାରେ ମିଳିବ। କାରଣ ଏଣିକି ଘର ବି ଭଡ଼ାରେ ଦେବ ଓୟୋ କମ୍ପାନୀ, ଯାହାଦ୍ୱାରା ଏବେ ଓୟୋରେ ଘର ଭଡ଼ା ଶସ୍ତାରେ ମିଳିବ ବୋଲି ଓୟୋ କମ୍ପାନୀର ସିଇଓ ସୂଚନା ଦେଇଛନ୍ତି। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱରେ ବଢ଼ୁଥିବା କ୍ରେଜ ପାଇଁ ବଦଳିଲା ବାଂଲାଦେଶ। ପାକିସ୍ତାନ, ଚାଇନାକୁ ବାଂଲାଦେଶ ଦେଲା ବଡ଼ ଝଟକା। ସେପଟେ ବାଂଲାଦେଶ ସରକାର କହିଛନ୍ତି ଯେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଦଶନ୍ଧି ପୁରୁଣା, ଯାହା ବିଶ୍ୱାସ ବଢ଼ାଇଥାଏ। ତେଣୁ ଭାରତ ଠାରୁ ଅଧିକ ଏବେ ଆମଦାନୀ କରିବ ବାଂଲାଦେଶ। ଚୀନ, ପାକିସ୍ତାନ ଠାରୁ କମ ଆମଦାନୀ କରିବ ବାଂଲାଦେଶ ବୋଲି ବାଂଲାଦେଶ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପାଇଁ ଭାରତରେ ବଢ଼ିଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 93,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,030 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ତାଲଚେରରେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ 100 ଏମବିବିଏସ୍ ସିଟ୍ ଏବଂ ଫୁଲବାଣୀ ସରକାରୀ ମେଡିକାଲ କଲେଜରେ 100 ସିଟ୍ରେ ନାମ ଲେଖା ପାଇଁ ଅନୁମତି ଦେବେ କେନ୍ଦ୍ର ସରକାର, ଯାହାଦ୍ୱାରା ଏହି ଦୁଇଟି ମେଡିକାଲରେ ଆଗାମୀ ଦିନରେ 200 ମେଡିକାଲ ସିଟ୍ ପୂରଣ ହେବ। ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବେ ମେଡିକାଲ ପାଠ ପାଇଁ ବାହାର ରାଜ୍ୟକୁ ଆଉ ଯିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତ୍ରିରଙ୍ଗା ପତାକା ଉଡ଼ାଇବା ପ୍ରତ୍ୟେକ ଭାରତୀୟଙ୍କର ମୌଳିକ ଅଧିକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେବଳ ଅଗଷ୍ଟ 15 କି ଜାନୁଆରୀ 26 ନୁହେଁ, ପ୍ରତ୍ୟେକ ଭାରତୀୟ ପ୍ରତ୍ୟେକ ଦିନ ତ୍ରିରଙ୍ଗା ପତାକା ନିଜ ଘର କିମ୍ବା ଅଫିସ କିମ୍ବା କାରଖାନାରେ ଉଡ଼ାଇ ପାରିବେ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। କାହାକୁ ମିଳିବ ସୁଭଦ୍ରା ଟଙ୍କା? ଆଜି ଆସିବ ଲିଷ୍ଟ। ଲିଷ୍ଟରେ ଆପଣଙ୍କ ନାମ ରହିବ କି ନାହିଁ ଜାଣି ନିଅନ୍ତୁ। ଏ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆସନ୍ତା 9 ତାରିଖରେ ଓଡ଼ିଶାର ପାଖାପାଖି 1 କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର 5000 ଟଙ୍କା ଆସିବ। ଅନ୍ୟପଟେ ଯେଉଁ ମହିଳାମାନେ ସବୁ ଡକୁମେଣ୍ଟ କ୍ଲିୟର କରାଇ ଦେଇଛନ୍ତି, ଯଦି ମହିଳା ଚାରି ଚକିଆ ଗାଡ଼ି କିଣି ନାହାନ୍ତି, ତେବେ ସେମାନଙ୍କୁ ସୁଭଦ୍ରା ଟଙ୍କା 9 ତାରିଖରେ ମିଳିବ। ତାହା ସହିତ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଆଜି ସନ୍ଧ୍ୟା ସୁଦ୍ଧା ଆସିବ। ଯଦି ଆପଣଙ୍କ ନାମ ଏହି ଲିଷ୍ଟରେ ଥିବ, ତେବେ ଆପଣଙ୍କୁ ଆଜି 7 ତାରିଖ, 9 ତାରିଖରେ ସୁଭଦ୍ରା ଟଙ୍କା 5000 ମିଳିବ। ସହିତ ଯେଉଁ ମହିଳାମାନଙ୍କର ବୟସ ଏବେ 21 ବର୍ଷ ହୋଇଯାଇଥିବ, ସେମାନେ 9 ତାରିଖ ପରେ ସୁଭଦ୍ରା ପୋର୍ଟାଲରେ ନୂଆରେ ଆବେଦନ କରିପାରିବେ। ନୂଆରେ ଆବେଦନ କଲେ ସେମାନଙ୍କୁ ଏକାଥରକେ 20,000 ଟଙ୍କା ମିଳିବ। ଅର୍ଥାତ୍ ଏବେ ତିନୋଟି କିସ୍ତିରେ 15,000 ମିଳିବ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିବେ, ସେମାନଙ୍କୁ ଚାରୋଟି କିସ୍ତିରେ 20,000 ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ଗଠନ ହେବ ନାରୀ ଅଦାଲତ? ଦେଶରେ 18ଟି ରାଜ୍ୟରେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ମିଳୁଛି ନ୍ୟାୟ, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଏପଟେ ମୋଦି ସରକାର ଏବେ 18ଟି ରାଜ୍ୟରେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କ ପାଇଁ ଅଦାଲତ ଆରମ୍ଭ କରିଛନ୍ତି, କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶାର ପଞ୍ଚାୟତରେ ମହିଳା ଅଦାଲତ ଆରମ୍ଭ ହୋଇନଥିବାରୁ ମହିଳାମାନେ ସୁରକ୍ଷିତ ନଥିବାର ଜଣାପଡ଼ିଛି। ପ୍ରତି ଖବର, ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଲା ଆଶ୍ୱସ୍ତି, ଝାଡ଼ଖଣ୍ଡର କୋର୍ଟ ଦେଲେ ବେଲ୍। କାରଣ 2018 ମସିହାରେ ଚାଇବାସାରେ ଏକ ରାଲି ସମୟରେ ରାହୁଲ ଗାନ୍ଧୀ ତତ୍କାଳୀନ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାଦ୍ୱାରା ବିଜେପି ରାହୁଲ ଗାନ୍ଧୀଙ୍କ ନାଁରେ କେସ୍ କରିଥିଲା। ଏବେ ଏହି କେସ୍ରେ ରାହୁଲ ଗାନ୍ଧୀଙ୍କୁ ବେଲ୍ ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାରା ବିଶ୍ୱରେ ବଢ଼ିଲା କ୍ରେଜ୍। କାରଣ ବ୍ରାଜିଲ ରାଷ୍ଟ୍ରପତି କହିଲେ, ବ୍ରାଜିଲ ଉପରେ 50% ଶୁଳ୍କ ଲାଗୁ କରିଥିବାରୁ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଡ଼ ଧରିବେ ନାହିଁ। ଅନ୍ୟପଟେ ବ୍ରାଜିଲ ରାଷ୍ଟ୍ରପତି କହିଛନ୍ତି, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଅପେକ୍ଷା ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବେ, ଭାରତ ସହିତ ଅଧିକ ବିଜନେସ୍ ବେପାର କରିବେ, ଯାହାଦ୍ୱାରା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଦାଉ ସାଧୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଭାରତର ଔଷଧ ଆମଦାନୀ ଉପରେ 250% ଶୁଳ୍କ ଲଗାଇବେ ଆମେରିକା ରାଷ୍ଟ୍ରପତି, ଯାହାଦ୍ୱାରା ଭାରତୀୟ ଔଷଧ ଏବେ ଆମେରିକାରେ ମହଙ୍ଗା ହୋଇଯିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାର କୀଟନାଶକ ବିକ୍ରିରେ ଅନିୟମିତତା ପାଇଁ ଆଠ ରିଟେଲରଙ୍କ ଲାଇସେନ୍ସକୁ ରଦ୍ଦ କଲେ ରାଜ୍ୟ ସରକାର। କାରଣ ସରକାରଙ୍କ ନିୟମ ଅନୁସାରେ ୟୁରିଆ ସାର ପ୍ୟାକେଟ 45 କିଲୋଗ୍ରାମ ପ୍ରତି 266 ଟଙ୍କା 50 ପଇସା ବିକିବା କଥା, କିନ୍ତୁ ଏହାକୁ ମାର୍କେଟରେ ଏବେ 350 ଟଙ୍କାରେ ବିକ୍ରୟ କରାଯାଉଛି। ସେହିପରି ଡିଏପି ସାରକୁ 1350 ଟଙ୍କାରେ ବିକ୍ରୟ କରାଯିବା କଥା, କିନ୍ତୁ ଏହାକୁ 1550ରୁ 1600 ଟଙ୍କାରେ ବିକ୍ରୟ କରାଯାଉଛି। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସାର ରିଟେଲର ଯଦି ୟୁରିଆ କିମ୍ବା ଡିଏପି ସାର ଅଧିକ ଟଙ୍କାରେ ବିକ୍ରୟ କରୁଛନ୍ତି, ଆପଣ ଅଭିଯୋଗ କରନ୍ତୁ, ଯାହାଦ୍ୱାରା ତାଙ୍କର ଲାଇସେନ୍ସକୁ ରଦ୍ଦ କରିଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ପାନ 2.0କୁ ନେଇ ବଢ଼ି ଚାଲିଛି ସାଇବର ଠକେଇ, ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସରକାର ଟିକସଦାତାମାନଙ୍କୁ ଏକ ନୂଆ ଫିସିଂ ଜାଲିଆତି ବିଷୟରେ ସତର୍କ କରିଛନ୍ତି, ଯେଉଁଥିରେ ସାଇବର ଅପରାଧୀମାନେ ନକଲି ପାନ 2.0 ସମ୍ବନ୍ଧୀୟ ମେସେଜ କିମ୍ବା ଇମେଲ ପଠାଇ ବ୍ୟକ୍ତିଗତ ତଥ୍ୟ ଚୋରି କରୁଛନ୍ତି। ଯଦି ଆପଣଙ୍କ ପାଖକୁ ପାନ 2.0 ପାଇଁ କୌଣସି କଲ୍ ଆସୁଛି, ଆପଣଙ୍କ ଠାରୁ ଯଦି କୌଣସି ଡାଟା ମଗାଯାଉଛି, ଆପଣ ନିଜର ତଥ୍ୟ ଦିଅନ୍ତୁ ନାହିଁ। ଯଦି ଆପଣ ନିଜର ତଥ୍ୟ ଦେଇଦେବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ରାଜସ୍ୱ ଗାଁକୁ ନେଇ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ 250ରୁ ଅଧିକ ଜନସଂଖ୍ୟା ଏବଂ ମୂଳ ରାଜସ୍ୱ ଗାଁକୁ 50 ମିଟର ଦୂରତା ଥିବା ପଡ଼ା ଗାଁଗୁଡ଼ିକୁ କରାଯିବ ରାଜସ୍ୱ ଗ୍ରାମ। ଏନେଇ ରାଜସ୍ୱ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, କ୍ରାଇମବ୍ରାଞ୍ଚ ହାତରେ ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କ ଭିଡ଼ିଓ, ବଢ଼ିପାରେ ଗିରଫଦାରୀ ସଂଖ୍ୟା। ସେପଟେ ଭିଡ଼ିଓରେ ସୌମ୍ୟଶ୍ରୀଙ୍କୁ ଅନେକ ଛାତ୍ରଛାତ୍ରୀ ସାହାଯ୍ୟ କରୁଥିବାର ଜଣାପଡ଼ିଛି, ଯାହାଦ୍ୱାରା ଆହୁରି ଅନେକ ଛାତ୍ରଛାତ୍ରୀ ଗିରଫ ହୋଇପାରନ୍ତି ବୋଲି ଖବର ମିଳିଛି।